ନନ୍ଦ ନନ୍ଦନ ଭଗବାନ କି
ଜୟ।
ହରି। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟ ଦାତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ଆପଣମାନଙ୍କୁ ଶ୍ରଦ୍ଧା ଆଉ ଭକ୍ତିରେ ପ୍ରଣିପାତ କରି ସ୍ୱାଗତ କରୁଛି ଆମର ପ୍ରାର୍ଥନା ଭାଗବତ ସପ୍ତାହ ଦରବାରକୁ। ଚାଲନ୍ତୁ ସମସ୍ତେ ଏକ ସ୍ୱରରେ କହିବା, ବୋଲ ଆନନ୍ଦେ ଏକବାର
ହରି ବୋଲ।
ଗତ ପର୍ଯ୍ୟାୟରେ ଆମେ ଆନନ୍ଦ ମନରେ ସଦାଶିବଙ୍କର ସ୍ତୁତି ଶ୍ରବଣ କରୁଥିଲେ। ଦଶମ ସ୍କନ୍ଦ ଦ୍ୱାରକା ଲୀଳା, ଭଗବାନଙ୍କର 68ତମ ଅଧ୍ୟାୟ। ଶଙ୍କର ଭଗବାନ ତୁଷ୍ଟ କରିଛନ୍ତି ଗୋବିନ୍ଦଙ୍କୁ, କହୁଛନ୍ତି ବାଣା ମୋରି ପିଲା, ମୋରି ପ୍ରିୟଜନ, ମୋରି ଭଜନ କୀର୍ତ୍ତନରେ ଦିନ ବିତାଏ, ମୋତେ ସନ୍ତୁଷ୍ଟ କରି ରଖିଛି, ଆପଣ ଟିକେ ତା ଉପରେ କୃପା ନଜର ପକାନ୍ତୁ। ଜାଣିଲେ ତ ଭଗବାନଙ୍କର ନାମ ଆଶୁତୋଷ କାହିଁକି? ଯଦି ଆପଣ ଶଙ୍କର ଭଗବାନଙ୍କୁ ସ୍ତବ କରିବେ, ସ୍ତୁତି କରିବେ, ପୂଜନ କରିବେ, ଭଗବାନ ବିଷ୍ଣୁ ଅଚିରେ ସନ୍ତୁଷ୍ଟ ହେଇଯିବେ, ଖୁବ କୌଶଳରେ, ଆନନ୍ଦରେ। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ଜୀବନ୍ତ ଆଜ୍ଞା ଦେବୁ ମୋତେ, କରିବି ତୋର ଅନୁମତେ।
ଯେ ମନ୍ତ ଆଜ୍ଞା ଦେବୁ ମତେ, କରିବି ତୋର ଅନୁମତେ।
ଭଗବାନ କହୁଛନ୍ତି ଠିକ ଅଛି, ମୁଁ ଭାରି ସନ୍ତୁଷ୍ଟ, ଆପଣ ଯେଭଳି ଇଚ୍ଛା କରିବେ ମୁଁ ସେଇଭଳି କରିବି। ଏ ମୋର ହସ୍ତେ ନ ମରଇ, ଭଲେ ଜାଣଇ ଏହା ମୁହିଁ।
ଏ ମୋର ହସ୍ତେ ନ ମରଇ, ଭଲେ ଜାଣଇ ଏହା ମୁହିଁ।
ମୋର ଭକତ ପ୍ରହ୍ଲାଦ, ତାରେ ନ ଲାଗେ ପରମାଦ।
ମୋର ଭକତ ପ୍ରହ୍ଲାଦ, ତାରେ ନ ଲାଗେ ପରମାଦ।
ତାର କୁମାର ବିରୋଚନ, ବଳି ତାହାର ବୀର୍ଯ୍ୟେ ଜନମ।
ତାର କୁମାର ବିରୋଚନ, ବଳି ତାହାର ବୀର୍ଯ୍ୟେ ଜନ୍ମ।
ବଳିର ପୁତ୍ର ବାଣାସୁର, ଏଣୁ ଏ ଅବଧ୍ୟ ମୋହର।
ବଳିର ପୁତ୍ର ବାଣାସୁର, ଏଣୁ ଏ ଅବଧ୍ୟ ମୋହର।
ପ୍ରହ୍ଲାଦର ବଂଶ ଯେଣୁ, ଏହାକୁ ନ ମାରିବି ତେଣୁ।
ପ୍ରହ୍ଲାଦର ବଂଶ ଯେଣୁ, ଏହାକୁ ନ ମାରିବି ତେଣୁ।
ପୂର୍ବେ ମୁଁ ବର ଅଛି ଦେଇ, ତା ବଂଶ ନ ମାରିବି ମୁହିଁ।
ମୁଁ ବର ଅଛି ଦେଇ, ତା ବଂଶ ନ ମାରିବି ମୁହିଁ।
ଏହାର ଗର୍ବ ନାଶିବାରେ ଚକ୍ର ପେଶିଲି କୋପ ଭରେ।
ଏହାର ଗର୍ବ ନାଶିବାରେ ଚକ୍ର ପେଶିଲି କୋପ ଭରେ।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ
ହଁ ହଁ ହଁ, ଶଙ୍କର ଭଗବାନ, ଇଏ ମୋର ଭକ୍ତ ପ୍ରହ୍ଲାଦର ବଂଶଧର। ପ୍ରହ୍ଲାଦକୁ ଦେଇଥିବା କଥା ଅନୁସାରେ ମୁଁ ୟାକୁ ସୁରକ୍ଷିତ ରଖିବି। କେବଳ ୟାର ଗର୍ବନାଶ କରିବା ପାଇଁ ମୁଁ ମୋର ଚକ୍ର ପ୍ରେରଣ କରି ଏହାର ହସ୍ତଚ୍ଛେଦନ କରିଅଛି। ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ସହସ୍ରଭୁଜ ଛେଦି କରି ଦ୍ୱାଦଶ ଅକ୍ଷୋହିଣୀ ମାରି।
ସହସ୍ରଭୁଜ ଛେଦି କରି ଦ୍ୱାଦଶ ଅକ୍ଷୋହିଣୀ ମାରି।
ଭୁଜ ସହିତେ ଭୂମି ଭାର ବିନାଶ ଅର୍ଥେ ଅବତାର।
ଭୁଜ ସହିତେ ଭୂମି ଭାର ବିନାଶ ଅର୍ଥେ ଅବତାର।
ଏବେ ମୁଁ କଲି ଦେବ କାର୍ଯ୍ୟ, ଥାଉ ଏହାର ଚାରି ଭୁଜ।
ଏବେ ମୁଁ କଲି ଦେବ କାର୍ଯ୍ୟ, ଆଉ ଏହାର ଚାରି ଭୁଜ।
ଅଜରାମର ପ୍ରାଣ ହେଉ, ତୋର ସେବକ ସୁଖେ ଥାଉ।
ଅଜରାମର ପ୍ରାଣ ହେଉ, ତୋର ସେବକ ସୁଖେ ଥାଉ।
ଅଭୟ ହେଉ ଏ ଅସୁର, ଏମନ୍ତ କୃଷ୍ଣ ଦେଲେ ବର।
ଅଭୟ ହେଉ ଏ ଅସୁର, ଏମନ୍ତେ କୃଷ୍ଣ ଦେଲେ ବର।
ବୋଲିଏ ନନ୍ଦନନ୍ଦନ ଭଗବାନଙ୍କର।
ଜୟ
ହଁ ହଁ ହଁ, ଆମେ ସମସ୍ତେ ହେଉଛେ ଭକ୍ତ ରକ୍ଷଣ। ସଦାଶିବ ଆପଣଙ୍କ ଭକ୍ତ ରକ୍ଷା ପାଇବ, ଖାଲି ରକ୍ଷା ପାଇବନି, ଅଜର ଅମର ହବ। ସେବକ ପଣରେ ଆପଣଙ୍କ ପାଦ ତଳେ ସଦାସର୍ବଦା ଖଟୁଥିବ। ହଉ, ୟାର ଭୁଜର ଭାରକୁ ନିବାରଣ କରିବା ପାଇଁ, ପୁଣି ଭୂମି ଉପରେ ଉତ୍ପାତ କରୁଥିବାରୁ ଭୂମିର ଭାରକୁ ନିବାରଣ କରିବା ପାଇଁ ମୁଁ ତ ଏ ଅବତାର ଗ୍ରହଣ କରିଛି ନା। ତେଣୁ ୟାର ଭୁଜକୁ ମୁଁ ଛେଦନ କଲି, ଅବଶିଷ୍ଟ ଚାରି ହାତ ଛାଡ଼ିଲି। ବର ମଧ୍ୟ ଦଉଛି, ଅଜର ଅମର ହେଇ ତୁମ ଚରଣରେ ସେବକ ପ୍ରାୟ ପ୍ରୀତି ସ୍ଥାପନ କରି ସଦା ସର୍ବଦା ଆନନ୍ଦରେ ଏ ଦିନ ବଞ୍ଚୁ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଏମନ୍ତ କୃଷ୍ଣ ବାକ୍ୟ ଶୁଣି ଅସୁର ନମେ ଚକ୍ରପାଣି।
ଏମନ୍ତ କୃଷ୍ଣ ବାକ୍ୟ ଶୁଣି ଅସୁର ନମେ ଚକ୍ରପାଣି।
ଆରେ ଏତେ ଦିନ ପର୍ଯ୍ୟନ୍ତ ତପ ଆଚରଣ କରିଥିଲା ଇଏ ପରୀକ୍ଷିତ, ଅଜର ଅମର ହବାର ବର ଆକୁ କେହି ଦେଇନଥିଲେ। ଏଡ଼େ ବଡ଼ ବର ପାଇଲା, ସଦା ସର୍ବଦା ଶିବ ଚରଣରେ ସେବକ ହୋଇ ରହିବ। ଆନନ୍ଦ ହେଇଗଲା, ଗଦଗଦ ହେଇଗଲା, ଲମ୍ବ ଜାଲ ହୋଇ ଭଗବାନଙ୍କର ପାଦ ତଳେ ପଡ଼ିଗଲା। ବୋଲ ଆନନ୍ଦେ ଏକବାର
ହରି ବୋଲ।
ବୋଲିଏ ନନ୍ଦ ନନ୍ଦନ ଭଗବାନଙ୍କର।
ଜୟ।
ବଜାଇ ନାନା ରୂପେ ବାଦ୍ୟ ରଥି ବସାଇ ଅନିରୁଦ୍ଧ।
ବଜାଇ ନାନା ରୂପେ ବାଦ୍ୟ ରଥେ ବସାଇ ଅନିରୁଦ୍ଧ।
କନ୍ୟା ସହିତେ ବଳି ବଳା କୃଷ୍ଣ ସମୀପେ ଆଣିଦେଲା।
କନ୍ୟା ସହିତେ ବଳି ବଳା କୃଷ୍ଣ ସମୀପେ ଆଣିଦେଲା।
ଯାଦବ ବଳ ମଧ୍ୟେ ହରି ବର କନ୍ୟାଙ୍କୁ ରଥେ ଭରି।
ଯାଦବ ବଳ ମତେ ହରି ବର କନ୍ୟାଙ୍କୁ ରଥେ ଭରି।
ହରିବୋଲ ହରିବୋଲ ଆହା। ରୁଦ୍ରଙ୍କୁ କରି ନମସ୍କାର ଦ୍ୱାରିକା ବିଜେ ଦାମୋଦର।
ରୁଦ୍ରଙ୍କୁ କରି ନମସ୍କାର ଦ୍ୱାରକା ବିଜେ ଦାମୋଦର।
ରୁଦ୍ରଙ୍କୁ କରି ନମସ୍କାର ଦ୍ୱାରକା ବିଜେ ଦାମୋଦର।
ରୁଦ୍ରଙ୍କୁ କରି ନମସ୍କାର ଦ୍ୱାରକା ବିଜେ ଦାମୋଦର।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି। ସୁନ୍ଦର ଭାବରେ ରୁଦ୍ର ଚରଣରେ ବନ୍ଦନ କରି ଯାଦବ କୂଳ ବରକନ୍ୟାଙ୍କୁ ରଥରେ ବସାଇ ତୁର୍ଯ୍ୟନାଦ କରି ନାନା ବିଦ୍ୟ ରୋଷଣୀ ସୁନ୍ଦର ଭାବରେ ଦ୍ୱାରକାପୁରକୁ ବିଜେ କରୁଛନ୍ତି। ଶୁଣ ଶୁଣ ଶୁଣ, ମନ କର୍ଣ୍ଣ ଦେଇ ଶ୍ରବଣ କର ହେ ପରୀକ୍ଷିତ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
କୃଷ୍ଣ ବିଜୟ ନିଜ ପୁରୀ ଅଧିକେ ଅଳଙ୍କୃତ କରି।
କୃଷ୍ଣ ବିଜୟ ନିଜ ପୁରୀ ଅଧିକେ ଅଳଙ୍କୃତ କରି।
ତୋରଣ ବାନ୍ଧି ଉଚ୍ଚ ବୃକ୍ଷେ ମାର୍ଜନା କଲେ ଦାଣ୍ଡ ରୀକ୍ଷେ।
ତୋରଣ ବାନ୍ଧି ଉଚ୍ଚ ବୃକ୍ଷେ ମାର୍ଜନା କଲେ ଦାଣ୍ଡ ରାଖେ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ
ଭଗବାନ ଟିକେ ଆଗୁସାର ହେଇକିରି ଆଗୁଆ ହେଇକିରି ପଳେଇ ଆସିଲେ, ନିଜ ପୁରରେ ପ୍ରବେଶ କରିଗଲେ, ଆଦେଶ ଦେଇଦେଲେ, ଆରେ ବରକନ୍ୟା ଆସିବେ, ଅନିରୁଦ୍ଧ ଆସିବ ଉଷାକୁ ସାଥିରେ ଧରି। ଅଳଙ୍କରଣ କର, ଅଳଙ୍କରଣ କର। ଆହୁରି ଅଳଙ୍କାର ପଠେଇ ଦିଆଗଲା ବରକନ୍ୟାଙ୍କୁ ସଜେଇବା ପାଇଁ। ସୁଉଚ୍ଚ ତୋରଣ, ବୃକ୍ଷମାନଙ୍କ ଠାରୁ ଉଚ୍ଚ ତୋରଣମାନ ନିର୍ମାଣ କରାଗଲା। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ମଙ୍ଗଳ ଦ୍ରବ୍ୟ କରେ ଘେନି ଆନନ୍ଦେ ମିଳିଲେ କାମିନୀ।
ମଙ୍ଗଳ ଦ୍ରବ୍ୟ କରେ ଘେନି ଆନନ୍ଦେ ମିଳିଲେ କାମିନୀ।
ଶଙ୍ଖ ଶବଦ ବାଦ୍ୟ ସ୍ୱରେ ଆଶିଷ ଦେଲେ ଦ୍ୱିଜବରେ।
ଶଙ୍ଖ ଶବଦ ବାଦ୍ୟ ସୁରେ ଆଶିଷ ଦେଲେ ଦ୍ୱିଜବରେ।
ଆନନ୍ଦେ ନୃତ୍ୟ ବାଦ୍ୟ ଗୀତ ବିଜୟୀ ଦ୍ୱାରକାର ପଥ।
ଆନନ୍ଦେ ନୃତ୍ୟ ବାଦ୍ୟ ଗୀତ ବିଜୟ ଦ୍ୱାରକାର ପଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଆନନ୍ଦ ମନରେ ଭଗବାନଙ୍କର ସୁନ୍ଦର କଥାକୁ ଶ୍ରବଣ କରୁଛନ୍ତି ଆପଣମାନେ ନା? ଯଦି କରୁଥାନ୍ତି ଭାଗବତ କ'ଣ କହୁଛନ୍ତି ଶୁଣନ୍ତୁ।
ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଏମନ୍ତ ହରି ହର ରଣ ଯେ କରେ ଶ୍ରବଣ କୀର୍ତ୍ତନ।
ହେମନ୍ତ ହରି ହର ରଣ ଯେ କରେ ଶ୍ରବଣ କୀର୍ତ୍ତନ।
ପ୍ରଭାତ କାଳେ ପ୍ରତିଦିନେ ଯେ ପ୍ରାଣୀ ଚିନ୍ତେ ଶୁଦ୍ଧ ମନେ।
ପ୍ରଭାତ କାଳେ ପ୍ରତିଦିନେ ଯେ ପ୍ରାଣୀ ଚିନ୍ତେ ଶୁଦ୍ଧ ମନେ।
ତାହାର ନାହିଁ ପରାଭବ, ନିଶ୍ଚିନ୍ତେ ବଞ୍ଚାନ୍ତି ମାଧବ।
ତାହାର ନାହିଁ ପରାଭବ, ନିଶ୍ଚିନ୍ତେ ବଞ୍ଚାନ୍ତି ମାଧବ।
କହିଲା ବିପ୍ର ଜଗନ୍ନାଥ ସୁଜନ ହିତେ ଭାଗବତ।
କହିଲା ବିପ୍ର ଜଗନ୍ନାଥ ସୁଜନ ହିତେ ଭାଗବତ।
କୃଷ୍ଣ ମଙ୍ଗଳ ଶୁଦ୍ଧ ବାଣୀ ଶୁଣି ସଂସାରୁ ତର ପ୍ରାଣୀ।
କୃଷ୍ଣ ମଙ୍ଗଳ ସୁଧବାଣୀ ଶୁଣି ସଂସାରୁ ତର ପ୍ରାଣୀ।
ହରିବୋଲ। କୃଷ୍ଣ ମଙ୍ଗଳ ଶୁଦ୍ଧ ବାଣୀ ଶୁଣି ସଂସାରୁ ତର ପ୍ରାଣୀ।
କୃଷ୍ଣ ମଙ୍ଗଳ ସୁଧବାଣୀ ଶୁଣି ସଂସାରୁ ତର ପ୍ରାଣୀ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ବୋଲିଏ ନନ୍ଦ ନନ୍ଦନ ଭଗବାନଙ୍କର।
ଜୟ।
କୃଷ୍ଣଙ୍କର ଏ ମଙ୍ଗଳ ବାଣୀ ପ୍ରଭାତ କାଳରେ ଯିଏ ଶ୍ରବଣ କରନ୍ତି, ହରିହର ରଣର କଥା, ଏ ଭବବନ୍ଧନରେ ଆଉ ପଡ଼ନ୍ତି ନାହିଁ, ମୁକ୍ତ ହେଇଯାଆନ୍ତି। ଶୁକମୁନି କହୁଛନ୍ତି, ପରୀକ୍ଷିତ, ଯେଉଁମାନେ ଶୁଦ୍ଧ ଚିତ୍ତରେ ଏଇଭଳି ଭାଗବତଙ୍କୁ ଶ୍ରବଣ କରନ୍ତି, ମାଧବଙ୍କୁ ପ୍ରାପ୍ତ ହେଇଯାଆନ୍ତି, ସଂସାରର ପରାଭବ ଆଉ ପାଆନ୍ତି ନାହିଁ। ପରପତ୍ର ଯୋଡ଼ିବା। 68ତମ ଅଧ୍ୟାୟ ପରିସମାପ୍ତ ହେବେ। ହରି ଓମ ତତ୍ସତ୍। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାଶିକ୍ୟାଂ ଦଶମ ସ୍କନ୍ଧେ ହରିହର ଯୁଦ୍ଧ ବାଣାସୁର ସଂଗ୍ରାମେ ଶ୍ରୀକୃଷ୍ଣ ବିଜୟ ନାମ 68ତମ ଅଧ୍ୟାୟ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
69ତମ ଅଧ୍ୟାୟ ଅର୍ଥାତ 69ତମ ଅଧ୍ୟାୟ। ନୃଗକୁ ବ୍ରହ୍ମ ଶାପ ପାର କରାଇ ଦେଲେ ଚକ୍ରଧର ବ୍ରହ୍ମସ୍ୱ ହରଣର ଦୋଷ 69ରେ ପ୍ରକାଶ। କେବେ ଶୁଣିଛ କି, କେବେ ଦେଖିଛ କି? ବ୍ରହ୍ମ ସାପ ପାଖରେ ସ୍ୱୟଂ ବ୍ରହ୍ମପୁରୁଷ ନିଜେ ବନ୍ଧା ପଡ଼ନ୍ତି, କିନ୍ତୁ ଦେଖ ତାଙ୍କ କୃପାରେ ବ୍ରହ୍ମ ସାପ ମଧ୍ୟ ପାଣି ଫୋଟକା ପରି ମିଳେଇଯିବ। ଆହା, କୃପାମୟଙ୍କର ଜୟ ହଉ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଶ୍ରୀ ଶୁକ ଉବାଚ, ଶୁଣ ରାଜନ ସାବଧାନେ, ଦ୍ୱାରିକାପୁରେ ଏକ ଦିନେ।
ଶୁଣ ରାଜନ ସାବଧାନେ, ଦ୍ୱାରକାପୁରେ ଏକ ଦିନେ।
ଯଦୁ କୁମର ଛନ୍ତି ଯେତେ, କହିବା ଏକେ ଏକେ କେତେ।
ଯଦୁ କୁମର ଛନ୍ତି ଯେତେ, କହିବା ଏକେ ଏକେ କେତେ।
ପ୍ରଦ୍ୟୁମ୍ନ ଶାମ୍ବ ଆଦି ମିଳି ବନେ କରନ୍ତି ନାନା କେଳି।
ପ୍ରଦ୍ୟୁମ୍ନ ଶାମ୍ବ ଆଦି ମିଳି ବନେ।
କରନ୍ତି ନାନା କେଳି।
ଅନେକ ବେଳ କ୍ରୀଡ଼ା କରି ତୃଷିତେ ଲୋଡୁଛନ୍ତି ବାରି।
ଅନେକ ବେଳ କ୍ରୀଡ଼ା କରି ତୃଷିତେ ଲୋଡୁଛନ୍ତି ବାରି।
ଏମନ୍ତେ ଜଳ ପାନ ସଧେ କୂପ ଦେଖିଲେ ବନ ମଧ୍ୟେ।
ଏମନ୍ତେ ଜଳ ପାନ ସଧେ କୂପ ଦେଖିଲେ ବନ ମଧ୍ୟେ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ, ଦିନକର ଘଟଣା, ଯଦୁକୂଳରେ ଅନେକ କୁମର, ପ୍ରଦ୍ୟୁମ୍ନ, ଶାମ୍ବ ଇତ୍ୟାଦି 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 ଏକାଠି ହେଇ ଖେଳୁଛନ୍ତି। ଖେଳୁ ଖେଳୁ ପିଲାଙ୍କୁ ଶୋଷ ହେଲା। ପିଲାମାନେ ଶୋଷ ମାରିବା ପାଇଁ କୋଉଠି ପାଣିର ଉତ୍ସ ଅଛି ସନ୍ଧାନ କଲେ। ଦେଖିଲେ ଅଦୂରରେ କୂଅଟିଏ ଅଛି। କୂଅ ପାଖରେ ଯାଇ ପହଞ୍ଚିଲେ। ଚାରିପଟୁ କୂଅକୁ ବେଢ଼ିଗଲେ। କ'ଣ ଦେଖିଲେ? ଏମନ୍ତେ ଜଳ ପାନ ସଧେ କୂପ ଦେଖିଲେ ବନ ମଧ୍ୟେ।
ଏମନ୍ତେ ଜଳ ପାନ ସାଧେ କୂପ ଦେଖିଲେ ବନ ମଧ୍ୟେ।
ସକଳ କୂପ ପାଶେ ମିଳି ଚାହାନ୍ତି ନୟନ ନିରୋଳି।
ସକଳେ କୂଳ ପାଶେ ମିଳି ଚାହାନ୍ତି ନୟନ ନିରୋଳି।
ତୃଣ ଗହଳେ ଅନ୍ଧକାରେ ଅଦ୍ଭୁତ ଜନ୍ତୁ ତା ଗର୍ଭରେ।
ତୃଣ ଗହଳେ ଅନ୍ଧକାରେ ଅଦ୍ଭୁତ ଜନ୍ତୁ ତା ଗର୍ଭରେ।
ଦିଶଇ ପର୍ବତ ସଦୃଶ ଦେଖି ଚିହ୍ନିଲେ କୃକଳାସ।
ଦିଶଇ ପର୍ବତ ସଦୃଶ ଦେଖି ଚିହ୍ନିଲେ କୃକଳାସ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। କୂଅଟା ଟିକେ ପୁରୁଣା ହେଇଯାଇଛି, କୂଅ ଫନ୍ଦରେ ଟିକେ ଘାସ ହେଇଯାଇଛି, ବଡ଼ ବଡ଼ ଘାସ ଗୁଡ଼ାକ ତଳକୁ ଝୁଲି ପଡ଼ିଛି। ଦେଖିଲେ କୂଅ ଭିତରେ ଗୋଟିଏ ବିଚିତ୍ର ଜୀବ, ବିରାଟ ଆକାର। କ'ଣ ସେଇଟା? ନା ଗୋଟେ ବଡ଼ ଏଣ୍ଡୁଅ। ବାଣୀ ଏଇଠି ଆଜି ବିରାମ ନେବେ। ଆଗାମୀ ପର୍ଯ୍ୟାୟରେ ପୁଣି ଭେଟ ହବା, ଭଗବାନଙ୍କର କୃପା ଲାଭ କରିବା। ସପ୍ରେମ କହିବା, ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।